ସ୍ପିକର ସାର୍, ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ସାଧୁବାଦ ଜଣାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇବା, ଶିକ୍ଷାମନ୍ତ୍ରୀଙ୍କୁ, ଯେ ଏଇ ଯେଉଁ ଯୋଜନାଟି ହେଲା, ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଲା, ଏଥିରେ ପ୍ରକୃତରେ ସ୍କୁଲର ଯେଉଁ ଥିଲା ତାର ଚିତ୍ର ଥିଲା, ସେ ଚିତ୍ର ବଦଳିଛି। ତା ସାଙ୍ଗରେ ମଧ୍ୟ ବର୍ତ୍ତମାନ ଆକୃଷ୍ଟ ହେଉଛନ୍ତି ସରକାରଙ୍କ ଯେଉଁ ଯୋଜନା ଅନୁସାରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଢ଼ିବା ଲାଗି ଆସୁଛନ୍ତି, ସେମାନେ ପ୍ରାଇଭେଟ୍ ସ୍କୁଲକୁ ଯାଉନାହାନ୍ତି। ତେଣୁ ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିଥିବା କାରଣରୁ ଶ୍ରେଣୀ ଗୃହର ଯେଉଁ ଆକଳନ କଥା କୁହାଯାଏ, ରାଜ୍ୟ ସରକାର ଆକଳନ କରିଛନ୍ତି କି କେତେ ପିଲା ଆସୁଛନ୍ତି ଏବଂ କେତେ ଗୃହର ଆବଶ୍ୟକତା ଅଛି, ତାକୁ ମାନ୍ୟବର ମନ୍ତ୍ରୀ କହିବେ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଫିଗର ଦେଲେ ମୋ ସ୍କୁଲ ଅଭିଯାନ ଯେଉଁ ରୂପାନ୍ତରୀକରଣ ଏବଂ 2800 ମୋ ସ୍କୁଲରେ 963, 2810 ଗୋଟି ହେଉଛି ଉଚ୍ଚ ବିଦ୍ୟାଳୟ, ସମଗ୍ର ଶିକ୍ଷା ମଧ୍ୟରେ 200ଟି ହେଇଛି। ଇଏ ସାର୍ ପର୍ଯ୍ୟାପ୍ତ ନୁହେଁ। ମୁଁ ସେଇଥିପାଇଁ କହିଲି ମାନ୍ୟବର ମନ୍ତ୍ରୀ କହିବେ କି, କାରଣ 7000ରୁ ଅଧିକ ସ୍କୁଲ ଏ ଯୋଜନା ଭିତରେ ସମ୍ପୃକ୍ତ ହେଇଗଲାଣି, ଯାହାକୁ 4536 ଥିଲା ପ୍ରଥମ ପେଜ୍ରେ, ସେକେଣ୍ଡ ପେଜ୍ରେ 2336, ଏଇଭଳି ଭାବରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ସେ ଦୃଷ୍ଟିରୁ ସରକାର ଆକଳନ କରନ୍ତୁ କେତେ ପିଲା ସଂଖ୍ୟା ଅଛନ୍ତି, ଶ୍ରେଣୀ ଗୃହର ଆବଶ୍ୟକତା ଅଛି କି ନାହିଁ। ଆଉ ଏ ସମଗ୍ର ଶିକ୍ଷା ଯୋଜନା ଯେଉଁ କହିଲେ, ସେ ଜାଣିଛନ୍ତି ଆପଣ କେନ୍ଦ୍ର ସରକାର ଯେଉଁ ଆର୍ଥିକ ଅନୁଦାନ ବନ୍ଦ କରିଛନ୍ତି ସର୍ବଶିକ୍ଷା ଅଭିଯାନରେ, ଏବଂ ଏଇ ଯେଉଁ କଥା ହେଇଛି, ଏ ସାର୍ ସମୟ ଲାଗିବ, କିନ୍ତୁ ରାଜ୍ୟ ସରକାର ନିଜ ସମ୍ବଳରୁ ଅନେକ ଯୋଜନା କରିଛନ୍ତି। ଏ ଯୋଜନାରେ ମଧ୍ୟ ଶିକ୍ଷାର ଆବଶ୍ୟକ ଦୃଷ୍ଟିରୁ ନୂତନ ଶ୍ରେଣୀ ଗୃହ ଖୋଲିବା ପାଇଁ ଏ କମିଂ ସେସନରେ ବ୍ୟବସ୍ଥା କରିବେ।
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ଆମର ଟୋଟାଲି ବର୍ତ୍ତମାନ ସୁଦ୍ଧା ଆମେ 50,263ଟି ସ୍କୁଲ ଆମର ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଭିତରେ ଅଛି ଏବଂ ସେଥିରେ ଆମେ ପ୍ରାୟ 8024ଟି ସାର୍ ହାଇସ୍କୁଲକୁ ଆମେ ଏଥିରେ କଭର କରିଛୁ ଏବଂ 42,239ଟି ଏଲିମେଣ୍ଟାରୀ ସ୍କୁଲ ତାକୁ ମଧ୍ୟ ସାର୍ ଆମେ ଆକୁ ୟା ଭିତରେ ନେଇଛୁ। ଏବଂ ଯେଉଁଠି ଯେଉଁଠି ସାର୍ ଆମର ସ୍କୁଲ ଗୃହ ସାର୍ ଗୁଡ଼ିକ ଅଛି, ଅନେକ ଜିଲ୍ଲାରେ ସାର୍ ମଧ୍ୟ ଆପଣ ଦେଖିବେ ଯେଉଁଗୁଡ଼ିକ ସାର୍ ଓମ୍ବାଡ଼ ମାଧ୍ୟମରେ ତାକୁ ମଧ୍ୟ ସାର୍ କାର୍ଯ୍ୟକ୍ରମ ହେଇଯାଉଛି ସାର୍। ସେହିପରି ଭାବରେ ଆପଣ ଦେଖିବେ ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ଢେଙ୍କାନାଳ, କଙ୍କଡ଼ାହାଡ଼ ଏବଂ ସେଥିପାଇଁ ମଧ୍ୟ ଆବଶ୍ୟକତା ଅନୁସାରେ ସାର୍ ଯେଉଁ ସ୍କୁଲ ଗୃହ ଗୁଡ଼ିକ ଚାଲିଛି, ବିଭିନ୍ନ ଜାଗାରେ ସାର୍ ଯେଉଁ ଫଣ୍ଡସର ବିଭିନ୍ନ ତାଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ଅଛି ସାର୍ ତାକୁ ମଧ୍ୟ କରାହେଉଛି। ଏବଂ ଚଳିତ ଥର ଯେହେତୁ ଆଡ଼ିସନାଲ୍ କ୍ଲାସ୍ ରୁମ୍ କଥା ଏ ସମ୍ପର୍କରେ ସାର୍ ମୁଁ ଯେତେବେଳେ ଗୃହରେ ଡିମାଣ୍ଡ ଡିସ୍କସନ୍ ବେଳେ ସାର୍ ମୁଁ ବିସ୍ତୃତ ଭାବରେ ସାର୍ ଏ ସମ୍ପର୍କରେ ସାର୍ ମତ ରଖିଥିଲି। ଏବଂ ଯେଉଁଠି ଯେଉଁଠି ବିଶେଷ ଭାବରେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ସାର୍ ଦରକାର ହେଉଛି, ଆମେ ଯେହେତୁ ସ୍କୁଲ ରୂପାନ୍ତରୀ କାର୍ଯ୍ୟକ୍ରମରେ ସାର୍ ତ ମୁଁ କହିଲି ଆମେ ସାର୍ ଅନେକ ଆଡ଼ିସନାଲ୍ କ୍ଲାସ୍ ରୁମ୍କୁ ସାର୍ ଆମେ କାର୍ଯ୍ୟକ୍ରମ କରିଛୁ। ସାର୍ ୟାର ଭିତରେ 1351ଟି ଉଚ୍ଚ ବିଦ୍ୟାଳୟକୁ ମଧ୍ୟରୁ 1101ଟି ବିଦ୍ୟାଳୟରେ କାର୍ଯ୍ୟକ୍ରମ ସାର୍ ସମ୍ପୂର୍ଣ୍ଣ ହେଇଛି, 200 କାର୍ଯ୍ୟ 25ଟି 50ଟିରେ ସାର୍ ମଧ୍ୟ କାର୍ଯ୍ୟକ୍ରମ ଜାରି ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁଠି ଯେଉଁଠି ସାର୍ ଆଡ଼ିସନାଲ୍ କ୍ଲାସ୍ ରୁମ୍ର ଆବଶ୍ୟକତା ଅଛି, ଏଲିମେଣ୍ଟାରୀ ଠାରୁ ଆପଣଙ୍କ ସାର୍ ସେକେଣ୍ଡାରୀ ପର୍ଯ୍ୟନ୍ତ ସାର୍ ବିଭାଗ ତାର ତର୍ଜମା ସାର୍ ଜାରି ରଖିଛି। ନିଶ୍ଚିନ୍ତ ଭାବରେ ସାର୍ ଆମେ ଆଶା କରୁଛୁ ଚଳିତ ବର୍ଷ ଯେଉଁ ଆଡ଼ିସନାଲ୍ କ୍ଲାସ୍ ରୁମ୍ ପାଇଁ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସାର୍ ଦୂର କରିବା ପାଇଁ ସାର୍ ବିଭାଗ ପ୍ରୟାସ ଜାରି ରଖିଛି।